ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଆସନ୍ତୁ ଦେଖିବା ମୋ ସାଥିରେ ମୋ ଚ୍ୟାନେଲ୍ ଏଇ ଭିଡ଼ିଓଟି। ଠିକ୍ ଅଛି, ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ୟୁଟ୍ୟୁବ୍ ଭିଡ଼ିଓରେ କଷ୍ଟମର୍ ଥମ୍ବନେଲ୍ କେମିତି ଲଗେଇବେ ବୋଲିକି। ତ ଆସନ୍ତୁ ଦେଖିବା ଭିଡ଼ିଓଟି। ଏ ଦେଖନ୍ତୁ, ମୁଁ DU screen recorder use କରୁଛି। ତ ତା କ୍ୟାମେରାଟା ଓପନ୍ କରିଦେଇଛି। ତ କ୍ୟାମେରା ଆପଣଙ୍କୁ ବଡ଼ ସାଇଜ୍ ଦରକାର, ତ ଯଦି ବଡ଼ ସାଇଜ୍ ରଖିପାରିବେ, ନହେଲେ ଛୋଟ ସାଇଜ୍ ରଖିବା ଛୋଟ ସାଇଜ୍ ରଖିପାରିବେ। ଠିକ୍ ଅଛି, ତ ଛୋଟ ସାଇଜ୍ ରଖିଦିଅନ୍ତୁ। ଠିକ୍ ଅଛି, ତ ଭିଡ଼ିଓ ଉପରକୁ ଆସନ୍ତୁ। ଏ ଦେଖୁଛନ୍ତି, ଯେଉଁ ୟୁଟ୍ୟୁବ୍ର ଲେଫ୍ଟ ସାଇଡ଼୍ରେ ଯେଉଁ ତିନୋଟି ଗାର ଅଛି, ତାକୁ ଆପଣ କ୍ଲିକ୍ କରନ୍ତୁ। ତାକୁ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ହୋମ୍ ଆସିଯାଇଛି। ମାଇ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଆପଣଙ୍କ ସାମ୍ନାରେ ଅପସନ୍ ଆସିଯାଇଛି ଭିଡ଼ିଓ ମ୍ୟାନେଜରର। ତ ଆପଣଙ୍କୁ ଫାଷ୍ଟ ଭିଡ଼ିଓ ମ୍ୟାନେଜରକୁ ହିଁ ଯିବାର ଅଛି। ତ ଭିଡ଼ିଓ ମ୍ୟାନେଜର ଉପରେ କ୍ଲିକ୍ କରନ୍ତୁ ଆପଣ। ଏ ଦେଖନ୍ତୁ, ଭିଡ଼ିଓ ମ୍ୟାନେଜର ଉପରେ ମୁଁ କ୍ଲିକ୍ କରିଦେଇଛି। ସେ ବର୍ତ୍ତମାନ ପାଇଁ ତା ପ୍ରୋସେସିଂ ଚାଲିଛି। ଦେଖନ୍ତୁ, ମୋର ଯେଉଁ ଭିଡ଼ିଓ ତକ ସବୁ ଏଇଠି ଶୋ କରୁଛି। ତ ଇଏ ଦେଖନ୍ତୁ, ଫାଷ୍ଟ ବାଲା ଯେଉଁ ଭିଡ଼ିଓ ଅଛି, ସେଇ ଭିଡ଼ିଓରେ ଆପଣଙ୍କୁ ମୋତେ ଥମ୍ବନେଲ୍ ଲଗେଇବାର ଅଛନ୍ତି। ତ ସେଥିରେ ଯେଉଁ ଏଡ଼ିଟ୍ ଲେଖାଯାଇଛି, ଏଡ଼ିଟ୍କୁ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି କ'ଣ କରିବାର ଅଛି? ଦେଖନ୍ତୁ, ଫାଷ୍ଟ ବାଲା ଭିଡ଼ିଓର ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ସ୍କ୍ରିନ୍ ଆପଣଙ୍କୁ ଶୋ କରିବ। ଏ ଦେଖନ୍ତୁ, ଏଠି କଷ୍ଟମର ଥମ୍ବନେଲ୍ ଯେଉଁ ତଳେ ଲେଖିଛି, ଏ ଦେଖିପାରୁଥିବେ କଷ୍ଟମର ଥମ୍ବନେଲ୍। ତ ଆପଣ ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ନେଇକି ଚାଲିଯିବ। ଦେଖନ୍ତୁ, ଅପସନ୍ ଆସିଯାଇଛି ଗ୍ୟାଲେରୀକି। ତ ଆପଣ ଯେଉଁ ଫାଇଲ୍ରେ ଫଟୋ ରଖିଥିବେ, ତ ସେଇ ଫାଇଲ୍କି ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗ୍ୟାଲେରୀରେ ଫଟୋ ରଖିଛି। ତ ସରି, ଏଇଟା ମିଷ୍ଟେକ୍ ହେଇଯାଇଛି, ଆଉ ଥରେ ଚାଲନ୍ତୁ। ଏ ଦେଖନ୍ତୁ, ମୁଁ ଗ୍ୟାଲେରୀ ଓପନ୍ କରିନେଉଛି। ତ ଗ୍ୟାଲେରୀ ଓପନ୍ କଲା ପରେ ଇଏ ଦେଖନ୍ତୁ, ମୋ ଫଟୋ ସବୁ ଏଠି ଶୋ କରୁଛି। ତ ଏଥିମଧ୍ୟରେ ଆପଣ ଯେଉଁ ଫାଇଲ୍ରେ ଫଟୋ ରଖିଥିବେ କି ଯେଉଁଠି ଗୋଟେ ଥମ୍ବନେଲ୍ ବନେଇଥିବେ, ତ ସେଇଟାକୁ ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଯେମିତି ମୁଁ ଗୋଟେ ସିଲେକ୍ଟ କରିଦେଉଛି। ଇଏ ଦେଖନ୍ତୁ, ଏଇ ଥମ୍ବନେଲ୍ଟାକୁ ମୁଁ ସେଠି ଲଗେଇବି। ତ ସିଲେକ୍ଟ କରିଦେଇଛି। ଦେଖନ୍ତୁ, ଥମ୍ବନେଲ୍ଟା ମୋର ଲୋଡ଼୍ ଚାଲିଛି। ଇଏ ଦେଖନ୍ତୁ, ଅନଲିଷ୍ଟେଡ଼ ଅଛି ମୋ ଭିଡ଼ିଓଟି। ତ ମୁଁ ଆକୁ ପବ୍ଲିଶ କରିଦେଉଛି। ଯେହେତୁ ମୁଁ ଆର ଡିସ୍କ୍ରିପସନ୍ କିଛି ଲେଖିନଥିଲି, ତ ସେଥିପାଇଁ ମୁଁ ଏଟାକୁ ପବ୍ଲିଶ କରିନଥିଲି। ଠିକ୍ ଅଛି, ତ ଏଟାକୁ ସବୁ ଲେଖିକିରି ମୁଁ ଏଟାକୁ ପବ୍ଲିଶ କରିଦେଉଛି। ତ ଆପଣ ବି ମନେ ରଖନ୍ତୁ, ଯଦି ବି ଆପଣ ଭିଡ଼ିଓରେ କିଛି ଡିସ୍କ୍ରିପସନ୍ ବା ତା ଟାଇଟଲ୍ କିଛି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ପବ୍ଲିଶ କରନ୍ତୁ ନାହିଁ। ତ ଆପଣ ପୁଣି ଆମେ ଫେରିଯିବା ପୁଣି ସେ ମାଇ ଚ୍ୟାନେଲ୍ ଉପରକୁ, ପୁଣି ଭିଡ଼ିଓ ମ୍ୟାନେଜରରେ କ୍ଲିକ୍ କରିବା। ତ ଭିଡ଼ିଓ ମ୍ୟାନେଜର କ୍ଲିକ୍ କଲା ପରେ ଦେଖନ୍ତୁ, ଏ ମୋର ସବୁ ଖୋଲିଯାଇଛି। ଦେଖନ୍ତୁ, ଏ ଯେଉଁ ଥମ୍ବନେଲ୍ଟା ଆମେ ଲଗାଇଥିଲେ, ସେଇଟା ମାନେ ବହୁତ ବଢ଼ିଆ ଭାବରେ ଫିଟ୍ ହେଇଯାଇଛି ଏଠି। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣ ଭିଡ଼ିଓରେ ଆପଣ ଥମ୍ବନେଲ୍ ଲଗାଇ ପାରିବେ। ତ ଥମ୍ବନେଲ୍ ଲଗାଇବା ଦ୍ୱାରା ଆପଣଙ୍କୁ କ'ଣ ହେବ କି ଆପଣଙ୍କ ଭିଡ଼ିଓ ଯେଉଁ ଅଛି ୟୁଟ୍ୟୁବ୍ ଭିଡ଼ିଓ, ତାକୁ ଭଲ ଭ୍ୟୁସ୍ ଆସିବ ତା ଦେହରେ। ତ ଏମିତି ଥମ୍ବନେଲ୍ ଗୋଟେ ଲଗାନ୍ତୁ କି ଲୋକ ଯେଉଁଟାକି ଆଶ୍ଚର୍ଯ୍ୟ ହେଇଯିବେ କି ଏ ଭିଡ଼ିଓ ଭିତରେ କ'ଣ ଅଛି। ସେ ତ ଆଟଲିଷ୍ଟ ତାକୁ ଗୋଟେ ଥର କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଭ୍ୟୁସ୍ ମିଳିଯିବ। ତ ପ୍ଲିଜ୍ ଆପଣ ଏଇଭଳି ଭାବରେ ଭିଡ଼ିଓରେ ଯେଉଁ ଥମ୍ବନେଲ୍ ଅଛି, ସେଟାକୁ ଲଗାନ୍ତୁ। ତ ଯଦି ବି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତ ଜରୁର ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ତ ମୁଁ ଏବେ ନୂଆ ନୂଆ ଗୋଟେ ୟୁଟ୍ୟୁବ୍ ଖୋଲିଛି। ତ ଯଦି ମୋର କିଛି ଭୁଲ ହେଇଥାଏ, ଇଏ କରିଥାଏ, ତ ଆପଣ କମେଣ୍ଟରେ ମଧ୍ୟ ଲେଖିପାରିବେ। ଠିକ୍ ଅଛି, ଏତିକିରେ ମୁଁ ଏଇ ଯେଉଁ ମୋ ଭିଡ଼ିଓଟି ଶେଷ କରୁଛି। ଆଜି ପାଇଁ ଏତିକି ଥିଲା। ତ ଜୟ ଜଗନ୍ନାଥ, ନେକ୍ସଟ ଟପିକ୍ରେ ଜରୁର ଦେଖା ହେବ।